ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସୀମାନ୍ତ ଅଞ୍ଚଳ ଏବଂ ମୟୂରଭଞ୍ଜ ଜିଲ୍ଲାର ରାଜଗୋବିନ୍ଦପୁର ବ୍ଲକର ସୀମାନ୍ତରେ ହାତୀ ଉପଦ୍ରବ। ସୂଚନା ଅନୁସାରେ ବେଶ୍ କିଛି ଦିନ ଧରି ଦୁଇଟି ଜିଲ୍ଲାରେ ଝାଡ଼ଖଣ୍ଡୀ ହାତୀ ଉପଦ୍ରବ କରିଚାଲିଥିବା ବେଳେ ଗତକାଲି ରାତିରେ ତିନୋଟି ହାତୀ ବସ୍ତା ବ୍ଲକର ଭଗବାନପୁର ଏବଂ ରାଜଗୋବିନ୍ଦପୁର ବ୍ଲକର ମୁଣ୍ଡିଭାଟି, ବଡ଼ାମସୁଳ, ନୂଆସାହି ଗାଁରେ ପଶି ତାଣ୍ଡବ କରିଥିଲେ। ଲୋକମାନେ ଶୋଇଥିବା ସମୟରେ ଘରର କାନ୍ଥ କବାଟ ଭାଙ୍ଗି ଧାନ, ମୁଢ଼ି, ଚାଉଳ ବସ୍ତା ସବୁ ଖାଇଯାଇଛନ୍ତି। ସନ୍ଧ୍ୟା 7ଟାରୁ ରାତି 4ଟା ପର୍ଯ୍ୟନ୍ତ ହାତୀ ଓ ଲୋକମାନଙ୍କ ମଧ୍ୟରେ ଲୁଚକାଳି ଖେଳ ଚାଲିଥିଲା। ସ୍ଥାନୀୟ ଲୋକେ ଏବଂ ଫରେଷ୍ଟ କର୍ତ୍ତୃପକ୍ଷଙ୍କ ସମସ୍ତ ଚେଷ୍ଟା ବିଫଳ ହୋଇଥିଲା। ତେବେ ହାତୀମାନେ ଭୋର 4ଟା ସମୟରେ ଜନବସତି ଅଞ୍ଚଳରୁ ଜଙ୍ଗଲ ଭିତରକୁ ଚାଲିଯାଇଥିଲେ। ଉକ୍ତ ଗ୍ରାମଗୁଡ଼ିକରୁ ମୁଣ୍ଡିଭାଟିରେ ଗୋଟିଏ ଏବଂ ବଡ଼ାମସୁଳ ଗ୍ରାମରେ ଦୁଇଟି ଘର ଭାଙ୍ଗିଥିବା ଜଣାପଡ଼ିଛି। Bureau report, STV Odia news.
ଏବାଡ଼େ ହେଇକି ପାର ହବ। ସେପଟେ ବାଲା ନା ଖେଳିବା ବାଲା ଆସିଲେ, ଏପଟେ ଲୋକ ଆସିଲେ, ମାନେ ଇଏ ତ ଆଉ କେଣା ହେଇଯାଇପାରିଲାନି।
କେତେଟା ହେଲା?
2ଟା।
ରାତି 9ଟା ବେଳେ। ହଁ, ଦେଖ କ'ଣ ହେଲା, ତୁମ ଘର ଭାଙ୍ଗିଛନ୍ତି କେମିତି? କେତେ ପୁରା ଧାନ? ପୁରା ଧାନ ନେଇଗଲେ। ଘର ଥିଲେ କି ଛୁଆ ପିଲା ସବୁ?